ଗଡ଼ସେଙ୍କୁ ଦେଶଭକ୍ତ ମନ୍ତବ୍ୟ ପାଇଁ ଶେଷରେ କ୍ଷମା ମାଗିଲେ ବିଜେପି ସାଂସଦ ସାଧ୍ୱୀ ପ୍ରଜ୍ଞା ଠାକୁର। କହିଲେ, ବୟାନକୁ କଦର୍ଥ କରାଯାଇଛି। ଗୃହରେ ହଙ୍ଗାମା ପରେ ମାଗିଲେ ଭୁଲ। ଭାରତ ଗସ୍ତରେ ଶ୍ରୀଲଙ୍କାର ନବନିର୍ବାଚିତ ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେ। ରାଷ୍ଟ୍ରପତି ଭବନରେ ଭବ୍ୟ ସ୍ୱାଗତ। ମୋଦିଙ୍କ ସହ ସାକ୍ଷାତ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ସାମ୍ନାକୁ ଆସିଲା ମଧ୍ୟାହ୍ନ ଭୋଜନର ନିଷ୍ଠୁର ଚିତ୍ର। 1 ଲିଟର କ୍ଷୀର ଖାଇଲେ 81 ଜଣ ଛାତ୍ରଛାତ୍ରୀ। ବାଲ୍ଟିଏ ପାଣି ମିଶାଇ ପିଲାଙ୍କୁ ଦେଲେ ପାଚିକା। ଘଟଣାର ତଦନ୍ତ ନିର୍ଦ୍ଦେଶ। ହାତରୁ କ୍ଷମତା ଯାଉ ଯାଉ ଅଡୁଆରେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ନିର୍ବାଚନୀ ସତ୍ୟପାଠରେ ତଥ୍ୟ ଲୁଚାଇଥିବା ଅଭିଯୋଗରେ କୋର୍ଟଙ୍କ ନୋଟିସ୍। ଇସ୍ରାଏଲ ସଂସ୍ଥା ଦ୍ୱାରା ହ୍ୱାଟ୍ସଆପ୍ ଚାଟ୍ ଲିକ୍ ଘଟଣା, ତଥ୍ୟ ସୁରକ୍ଷାର ଯାଞ୍ଚ କରିପାରନ୍ତି କେନ୍ଦ୍ର ସରକାର। ଇସ୍ରାଏଲର ଏନ୍ଏସ୍ଓ କମ୍ପାନୀକୁ ମଧ୍ୟ ନୋଟିସ୍ ହୋଇଥିବା ସୂଚନା ଦେଲେ ରବିଶଙ୍କର ପ୍ରସାଦ। ଅଧାରୁ ବିଧାନସଭା ଅଧିବେଶନ ବନ୍ଦ ନେଇ ବର୍ଷିଲା ବିଜେପି। ବିଷ୍ଣୁ ସେଠୀ କହିଲେ, ଚାଲିଛି ସମ୍ବେଦନହୀନ ମନମାନି ସରକାର। ସ୍ମିତାରାଣୀ ଟୋକନ ଅବ୍ୟବସ୍ଥାକୁ ଆଲୋଚନାକୁ ଡରିଲେ ସରକାର। ଭୁବନେଶ୍ୱର ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ଭଙ୍ଗାକୁ ନେଇ ଅସନ୍ତୋଷ। ବିଏମ୍ସିର ଉଚ୍ଛେଦ ଅଭିଯାନକୁ ବ୍ୟବସାୟୀଙ୍କ ବିରୋଧ। ଘଟଣାସ୍ଥଳରେ ଉତ୍ତେଜନା। ଏକ ପ୍ଲାଟୁନ୍ ଫୋର୍ସ ମୁତୟନ। ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଏକ ଡଷ୍ଟବିନ୍ରୁ ମିଳିଲା ମଣିଷ ଖପୁରୀ ଓ ହାଡ଼। ସଫେଇ କର୍ମଚାରୀଙ୍କ ସୂଚନା ପରେ ପୋଲିସର ତନାଘନା।